ସେ କାନ୍ଦୁଥିଲା ଯୋଉ।
ସେଦିନ ମୁଁ ପା ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯାଇଥିଲି ଯେତେବେଳେ 8 ଦିନ ରହିକି ଆଇଲି, ସେ କାନ୍ଦୁଥିଲେ। ଆଉ କ'ଣଟା ଆଉ ଆର ଦିନ ନା ମୁଁ ଟିକେ ନା ଟିକେ ଭୁଲ ଭାଲ କଲି ବୋଲି ଟିକେ ନା କାନ୍ଦିଲେ।
କ'ଣ ଭୁଲ ଭାଲ କହିଲ?
ମାନେ କ'ଣ କହିଲି ଜାଣିଛ?
କ'ଣ?
ମୁଁ କହିଲି ଯେ ମୁଁ ସେ କହୁଥିଲେ ମୁଁ ସେ କହିଲେ ABCD, ମୁଁ କହିଲି ଅ ଆ। ସେ କହିଲେ ABCD, ମୁଁ କହିଲି ଅ ଆ। ମୁଁ ଅ ଆ ଲେଖିଲି। ମୁଁ ଅ ଆ ଯେତେବେଳେ ଲେଖିଦେଲି, ସେ ନନା କାନ୍ଦିଲେ।
ମାନେ ତମେ କ'ଣ କହିଲ?
ମୁଁ କହିଲି ଅ ଆ ଲେଖିବା ପାଇଁ, ସେ ABCD କହିଲେ।
ସେ ABCD କହିଲେ?
ହଁ।
ତମେ ଅ ଆ କହିଲ?
ହଁ, ମୁଁ ଅ ଆ କହିଲି।
ତମ ଦି ଜଣ ଭିତରେ ଫାଇଟିଂ ଲାଗିଲ, ସେଠୁ ସିଏ କାନ୍ଦିଲା, ସେଠୁ ତମେ କ'ଣ କହିଲ?
ମୁଁ କହିଲି ନା ଅ ଆ କହିଦେଇଛ, ମୁଁ କହୁଛି, ତମେ କହୁଛ ନା ABCD। ABCD ତ ଦେଖ, ମୁଁ ଚଟାପଟ ଲେଖିଦେବି। ABCD ତ କିଏ ଜାଣିନି, କିଏ ଜାଣିନି, କିଏ ଜାଣିନି କୁହନି।
ABCD କିଏ ଜାଣିନି? ହଁ, ତମେ ଜାଣିଛ?
ମୁଁ ଜାଣିଛି। କିଏ ଜାଣିଛି? ସମସ୍ତେ ତ ଜାଣିଛନ୍ତି।
ଓହୋ, ଅ ଆ ଟା କେହି ଜାଣିନାହାନ୍ତି ନା?
ମୁଁ ଅ ଆ ଟିକେ ଟିକେ ମାନେ କହୁଛି। ମୁଁ କହିଲି ଅ ଆ, ସେ କହିଲେ ABCD। ମୁଁ କଣ କରିବି? ମୁଁ ଅ ଆଟା ଲେଖିଦେଲି ଯେତେବେଳେ କହିଲେ ନା କାନ୍ଦିଲି। 10ଟା 6 ଭୁଲିଗଲି।
ଏ ଯୋଉ ଚା ଦେଲିନି, ତମେ ମତେ କହିଲ, ମାମା ତମେ ଚା ଦେଇନ, କାଲି ରାତିରେ ଦେଇନ, ଆଜି ସକାଳେ ବି ଦେଲନି। ତମେ ପାର ବଡ଼କୁ କ'ଣ କହିଲ?
ପାର ବଡ଼କୁ କଣ କହିଲି?
କ'ଣ କହିଲ?
କଣ କହିଲି କଣ? ମୁଁ କହିଲି ଅ ଆ ଲେଖିଲି, ସେ କାନ୍ଦିଲେ, କଣ?
ଆରେ ନା, ତମେ କାଲି କ'ଣ କହିଲ? କ'ଣ ପଚାରିଲ? ସେ କାହିଁ ମିଛ କହିଲେ, ମୁଁ ଚା ପିଇଛି ବୋଲି କହିଲେ?
ସେ ମୋର ବୁକା ମାନେ ଜଣେ ସନ୍ଧ୍ୟାରେ କହିଲେ ନା, ସନ୍ଧ୍ୟାରେ କହିଲେ, ସନ୍ଧ୍ୟା କହିଲେ ନା, ମୁଁ ନା କଣ କରୁଛି ଜାଣିଛ?
କ'ଣ?
ମୁଁ ଏଠି ଯୋଉ ଦୁଇ ଗୋଟେ ଯାଇଥିଲୁ, ମୁଁ ସେତେବେଳେ ଚା ପିଇ ଦେଇଛି। ମୁଁ ଯେତେବେଳେ ଏଇ ଗଡରେଜ ଚେକ୍ କଲି, ଚା ମାନେ କାଲି ଗୋଟେ ରଖା ହେଇଥିଲା, ସେ ଅଛି, ସେ ଅଛି ଯେତେବେଳେ।
ମାନେ କପ୍ଟା ସେଇ ଗଡରେଜ ତଳେ ଥୁଆ ହେଇଥିଲା?
ହଁ, ସେ ସବୁବେଳେ ଥୁଅନ୍ତି। କାଲି ଥୋଇ ଦେଇଥିଲେ, ଆଜି ନନା ମୋତେ ମିଛ କହିଲେ। ମିଛ କହିଲେ।
ସେ ମ୍ୟାନେଜ କଲେ ଆଉ।
ମୁଁ ଦେଖିଲି ଯେତେବେଳେ ଚା କପ୍ଟା, ମୁଁ ବିଶ୍ୱାସ କରିବିନି, ମୁଁ କହିଲି ବିଶ୍ୱାସ କରିଦେଲି।
ସେଇଠୁ?
ମୁଁ ଏଟା ମାଧୁ ପଚାରିଲି, ମାଧୁ ଚା କହିଲେ ଚା ପିଇନି।
ହୁଁ ହୁଁ
ମୁଁ ଟିକେ ମୋବାଇଲ ଦେଖିବି।
ସେ ତା ପୁଅକୁ ମୋବାଇଲ ଧରେଇ ଦଉଛି, ଆଉ କୌଣସି ପାଠ ସାଠ ଭୁଲିଗଲାଣି। ଆଉ ସେ ଛୋଟ ପିଲା ସବୁ ମୋବାଇଲ ଦେଖିଲା ପାଗଳ ହେଇଛନ୍ତି। ତମେ ନିଜେ
ଏବେ କିଏ ପାଠ ପଢୁଥିଲା?
ଏବେ କିଏ ପାଠ ପଢୁଥିଲା?
ହଁ, ଏଠି ବାପୁଙ୍କୁ କହିଲେ, ବାପୁଟା ଏମିତି ପଢେଇଲା, ମାଟା ଏମିତି ପଢେଇଲା, ସେ ଛୁଆ ପାଗଳ ହେଇଗଲା, କାହାକୁ ବାହା ହଉନି ସେ, କିଏ ବାହା ହଉନି।
ସିଏ କ'ଣ କହିଲା? ତା ବାପ ମା ତାକୁ ଏତେ ଷ୍ଟ୍ରିକ୍ଟ କରି ରଖିଥିଲେ ଯେ ତା ପଛେ ପଛେ ଯାଉଥିଲେ ଆସୁଥିଲେ, କୁଆଡ଼େ ବୁଲିବାକୁ ଛାଡ଼ୁନଥିଲେ। ତମକୁ କ'ଣ କୁଆଡ଼େ ବୁଲିବାକୁ ନିଆଯାଉନି ନା କ'ଣ?
ସେ କହିଲେ ଏମିତି ପାଠ ପଢେଇଲା ଯେ।
ଏମିତି ପାଠ ପଢ଼େଇଲା ନୁହେଁ, ସେ କହିଲେ ଏତେ ପାଠ ଖାଲି ପାଠ ପଢ଼ିବାକୁ ନଉଥିଲେ ଆଣୁଥିଲେ, ତ ତାକୁ ବୁଲା ବୁଲି କୁଆଡ଼େ ବାହାର ଦୁନିଆ ଦେଖିନି, ସିଏ ସବୁବେଳେ ଘର ଭିତରେ ରହିଲା, ତ ସେଇଥିପାଇଁ ସେ ତା ମାଇଣ୍ଡଟା ଖରାପ ହେଇଗଲା ସେ ପୁଅଟା। ତମେ ମୋତେ କୁହ, ତମକୁ ତ ବୁଲା ହେଉଛି, ଯୋଉଠି କହୁଛ ସେତେବେଳେ ନିଆ ହେଉଛି, ତମେ କାହିଁ ଆଜି ଏ କଥାଟା କୋଶ୍ଚେନ୍ କଲ ମୋତେ ସାଙ୍ଗେ ସାଙ୍ଗେ?
ମାମା ଟିକେ ରୋଲ।
ତମେ ଯୋଉ ମୋବାଇଲ ଦେଖୁଛ, ମୋତେ କ'ଣ କହିବେ, ତା ମା ଖାଲି ମୋବାଇଲ ଧରେଇ ଦଉଛି, ଆଉ କିଛି ନାହିଁ କାମ।
ପାଠ ପଢିଲି ନା।
ପାଠ ପଢ଼ିଲ ବୋଲି ବାକି ଟାଇମ୍ ମୋବାଇଲ ଧରିବ?
ଟିକେ ବାକି, ଟିକେ ବାକି, ଟିକେ ବାକି।
କ'ଣ ଟିକେ ବାକି?
ଆମର ମାନେ ରାତି 6ଟା ହେଲେ ମୋତେ ନା, ରାତି 4ଟା ହେଲେ ମୋତେ ଟ୍ୟୁସନ୍ କରେଇଦେବ।
ରାତି 4ଟା ବେଳେ କୋଉମାନେ ଟ୍ୟୁସନ୍ ହୁଅନ୍ତି?
ଟ୍ୟୁସନ୍ କରେଇଦେବ ଟିକେ, ନା ଟିକେ ବାକି ରହୁଛି।
ବାକି ରହୁଛି?
ହଁ।
ପୁଣି କାହିଁ ଚଢ଼ିଲୁ? ପୁଣି କାହିଁ ଚଢ଼ିଲୁ? କ'ଣ ମଡେଲ? ମୋବାଇଲ ଯଦି ସେପଟେ ଖସି ପଡ଼େ, ମୋବାଇଲ ଯଦି ଖସି ପଡ଼େ?
ମତେ ପପି ଦବୁ ନା? ମତେ ପପି ଦବୁ ନା?
ମୁଁ ନିଜେ କହିଦେବି।
ମୁଁ ମନା କରିଦେବି।
ସେ ମୋବାଇଲ ଛାଡ଼ି ହଉନି ବାବା।
ମୋବାଇଲଟା ଛାଡ଼ି ହଉନି? ଛାଡ଼ିଦେଲ। ଏତେ ଭଲ। ରେ ବାବା, ଇଏ କଣ? ସେ ଗାଡ଼ି ଆଉ ଚାଲୁନି କି ବାବା? ଚାଲୁନି କି ସେ ଗାଡ଼ି ଆଉ?
ଚାଲୁଛି।
ଚାଲୁଛି ତ ଚଲଉନ, ଚଲଉନ, ଚଲଉନ।
ଚାଲୁଛି, ଚାଲୁଛି, ଚାଲୁଛି ମୋ ଗାଡ଼ି। ମୋ ଗାଡ଼ିଟା ଭଲସେ ଚାଲୁଛି।
କାହିଁ ତାକୁ ଏମିତି କରୁଛ? କାହିଁ ଏମିତି କରୁଛ କାହିଁକି?
କରିଦଉଛି ଆଉ।
କଣ କି ଷ୍ଟାଇଲ ଏଟା?
ବାବା ମତେ କହିଲା ବାଳ କୁଆଡେ ଗଲା ଲୋ? ତମେ ଯାଉନା।
ଏଇଟା କୋଉ ଷ୍ଟାଇଲ?
ଗାଡ଼ି ଆମର ଯାଉନି। ସାଇକେଲ କହିଦବ ହେଲା, ରିସି କହିଦବ, ରିସି ହାତରେ କହିଦବ।
ମୁଁ କହିଲି ମତେ ପପି ଦବ ନା ପୁଅ?
ହଁ, ମୁଁ ପପି ଦେବି। କହିଦବ ସାଇକେଲଟା କରିଦବ। ଆଗ ଟିକେ ମୁଁ ଆଗ ଟିକେ ଦେଖିବି।
ଚାଲୁନି କି ବାବା?
ଏଇ ଯୋଉଟା ଯିଏ ନା ଆଉ ପଗଲ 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 ପଗଲ।
ଏଟା କୋଉ ଷ୍ଟାଇଲ? ମାନେ ଏଇଟା କୋଉ ଷ୍ଟାଇଲ? ମାନେ କରିବାକୁ ଚାହୁଁଛ କଣ ତମେ? ଚାର୍ଜ ନାହିଁ କି? ଚାର୍ଜ ନାହିଁ?